ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତୁ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଇଂରାଜୀରେ ଆଜି ନଭେମ୍ବର ମାସ 23 ତାରିଖ ଶନିବାର, ପ୍ରଥମାଷ୍ଟମୀ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 6 ଘଣ୍ଟା 1 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ପ୍ରାତଃ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବୃଷ, ସିଂହ, କନ୍ୟା ରାଶିରେ ଘାତବାର। ଆଜି ଅଷ୍ଟମୀ ତିଥି ରାତ୍ର 7 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ମଘା ନକ୍ଷତ୍ର ରାତ୍ର 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ରାହୁକାଳ ସମୟ। ଦିବା 8 ଘଣ୍ଟା 50 ମିନିଟରୁ ଦିବା 10 ଘଣ୍ଟା 12 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭ କର୍ମ ମଘା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୂର୍ତ୍ତେ ଏକପାଦ ପୁଷ୍କର ଦୋଷ, କୃଷିହାନି, ଭୂମିଦାନ। ପ୍ରଥମ ରଜଦର୍ଶନେ 5 ମାସ ରାତ୍ର 7 ଘଣ୍ଟା 27 ମିନିଟ୍ ଗତେ 7 ମାସ ଗଣ୍ଡ ଦୋଷ, ସ୍ୱର୍ଣ୍ଣ ପୀତ ବସ୍ତ୍ର ଦାନ। ଆଜି ଜାଣିବା ଅମୃତବେଳା ବିଷୟରେ। ଦିନ 10 ଘଣ୍ଟା 29 ମିନିଟ୍ ଗତେ ଦିନ 1 ଘଣ୍ଟା 25 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 41 ମିନିଟ୍ ଗତେ ରାତ୍ର 10 ଘଣ୍ଟା 27 ମିନିଟ୍ ମଧ୍ୟରେ। ତାପରେ ଜାଣିବା ମାହେନ୍ଦ୍ରବେଳା ବିଷୟ। ଦିନ 4 ଘଣ୍ଟା 21 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ମଧ୍ୟରେ। ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ବ୍ୟବସାୟରେ ସାମାନ୍ୟ ଉନ୍ନତି, ଧନ ଆଗମନର ସୂଚନା ମିଳେ। ଅଭୀଷ୍ଟ ପୂରଣ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ ଏବଂ ଧନ ଲାଭର ସମ୍ଭାବନା ଅଛି। ପାରିବାରିକ ସହଯୋଗ ଆଜି ପ୍ରାପ୍ତ ହେବ। ରାଜକାର୍ଯ୍ୟରେ ସଫଳତା ପାଇବେ ଏବଂ ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମେଷ ରାଶିରେ ଶୁଭବାର ହେଉଛି ମଙ୍ଗଳବାର, ଗୁରୁବାର। ଘାତବାର ହେଉଛି ରବିବାର। ଘାତ ତିଥି ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆଜିର ଶୁଭ ରଙ୍ଗ ହେଉଛି ନାଲି ଏବଂ ଧଳା। ଶୁଭ ସଂଖ୍ୟା 1, 6, 8, 9। ଶୁଭରତ୍ନ ହେଉଛି ପ୍ରବାଳ। ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ମେଷଚନ୍ଦ୍ର। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି ଓ ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆଜି ଆୟ ଓ ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଶତ୍ରୁ ବୃଦ୍ଧି ଆଜି ଟିକେ ଅପରାହ୍ନରେ ଶତ୍ରୁ ବୃଦ୍ଧି ହୋଇପାରେ, କିନ୍ତୁ ଆଜି ସବୁ କାର୍ଯ୍ୟରେ ଜୟଲାଭ କରିବେ। ପାରିବାରିକ ସୁଖ ବୃଦ୍ଧି ପାଇବ ଏବଂ ବାହନ, ଗୃହ, ଭୂମି କ୍ରୟର ସୁଯୋଗ ମଧ୍ୟ ଆସିବ। ବ୍ୟବସାୟରେ, କର୍ମକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟା କିଛି ଦୂର ହେବ ଏବଂ ବିଭିନ୍ନ ବାଧାବିଘ୍ନ କର୍ମକ୍ଷେତ୍ରରେ ଆଜିର ସଫଳତା କିଛି ପ୍ରାପ୍ତ ହେବ। ଜାଣିବା ବୃଷ ରାଶିରେ ଶୁଭବାର ବୁଧବାର, ଶୁକ୍ରବାର। ଘାତବାର ଶନିବାର ଏବଂ ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଆଜିର କଲର ରଙ୍ଗ, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ଶୁଭ ସଂଖ୍ୟା ହେଉଛି 5, 6, 8। ଆଜିର ଶୁଭ ରତ୍ନ ହୀରା ଏବଂ ମୁକ୍ତା। ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଘାତ ଚନ୍ଦ୍ର କନ୍ୟା ଚନ୍ଦ୍ର। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ଆଜି ପ୍ରାପ୍ତ ମିଳିବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ଅଛି। ସନ୍ତାନ ସୁଖରେ ଆଜି ସୁଖୀ ହେବେ। ଭୂମି ଓ ବାହନ କ୍ରୟର ସୁଯୋଗ ଆସିବ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। କର୍ମକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କଲେ ଅଧିକ ସଫଳତା ଲାଭ କରିବେ। ବାହନ କ୍ରୟର ମଧ୍ୟ ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରି ସଫଳତା ପାଇବେ। ମିଥୁନ ରାଶିର ଘାତବାର ରବିବାର, ବୁଧବାର, ଶୁକ୍ରବାର ଏବଂ ଘାତ ତିଥି ହେଉଛି ତୃତୀୟା, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ଶୁଭ ରଙ୍ଗ ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ଆଜିର ଶୁଭ ସଂଖ୍ୟା 3 ଏବଂ 5। ଶୁଭ ରତ୍ନ ହେଉଛି ପାନ୍ନା। ଘାତ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟୀ ମାନେ ସାହସ ଓ ପରାକ୍ରମ ବଳରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ନିଜର ମନସ୍କାମନା ପୂର୍ଣ୍ଣ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ ଅଶାନ୍ତି ଆଜି ଦୂର ହେବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାରୁ ଆଜି ମୁକ୍ତି ମିଳିବ। ଅର୍ଥ ବନ୍ଧୁମାନେ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ, କିନ୍ତୁ ଶତ୍ରୁମାନଙ୍କ ଠାରୁ, ପୂର୍ବ ପୁରାତନ ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। କର୍କଟ ରାଶିର ଶୁଭବାର ରବିବାର, ସୋମବାର। ଘାତବାର ବୁଧବାର। ଘାତ ତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9 ଆଜିର ଶୁଭ ସଂଖ୍ୟା ଏବଂ ଶୁଭ ରତ୍ନ ମୁକ୍ତା। ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର ଏବଂ ଘାତଚନ୍ଦ୍ର ସିଂହଚନ୍ଦ୍ର। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ଅଛି। ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜି ଋଣରୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାନସିକ ଶାନ୍ତି ଆଜି ମିଳିବ। ଧନଲାଭର ସମ୍ଭାବନା ଅଛି ଏବଂ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ କପଟି ବନ୍ଧୁମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ସିଂହ ରାଶିର ଶୁଭବାର ରବିବାର, ସୋମବାର, ଗୁରୁବାର ଏବଂ ଘାତବାର ଶନିବାର। ଘାତ ତିଥି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଆଜିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 4, 5, 6। ଶୁଭରତ୍ନ ହେଉଛି ମାଣିକ୍ୟ ଏବଂ ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଘାତଚନ୍ଦ୍ର ହେଉଛି ମକର ଚନ୍ଦ୍ର। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ସମ୍ଭାବନା ଅଛି। ସାମାଜିକ ମାନ ସମ୍ମାନ ଆଜି ମିଳିବ। ଶାରୀରିକ ସୁସ୍ଥତା ଆଜି ଦେଖାଯିବ। ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ ଏବଂ ବ୍ୟବସାୟରେ ଆଜି କିଛି ନୂଆ ନୂଆ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଦୈନିକ ରୋଜଗାରରେ ମଧ୍ୟ ଆଜି ଉନ୍ନତି ହେବ। ସାମାଜିକ ସମ୍ମାନ ମିଳିବ। ଅଭୀଷ୍ଟ କାର୍ଯ୍ୟର ବିଫଳତାର ଯୋଗ ଯେଉଁ ପୁରୁଣା ଯୋଗ ଯେଉଁ ଲାଗି ରହିଥିଲା, ଆଜି ସେଇଟା ସୁଯୋଗରେ ହେଇଯିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଜାଣିବା କନ୍ୟା ରାଶିର ଘାତବାର ହେଉଛି ରବିବାର, ବୁଧବାର, ଶୁକ୍ରବାର। ଘାତ ଶୁଭବାର ହେଉଛି ରବିବାର, ବୁଧବାର, ଶୁକ୍ରବାର। ଘାତବାର ହେଉଛି ଶନିବାର। ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଆଜିର ଶୁଭ ରଙ୍ଗ ନୀଳ ଏବଂ ସବୁଜ। ଶୁଭ ସଂଖ୍ୟା 2, 3, 5, 6 ଏବଂ ଶୁଭ ରତ୍ନ ହେଉଛି ପାନ୍ନା। ଘାତ ନକ୍ଷତ୍ର ହେଉଛି ଶ୍ରବଣ ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ତାପରେ ଜାଣିବା ଆମର ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟରେ କର୍ମକ୍ଷେତ୍ରରେ ଆଜି କିଛି ପରିବର୍ତ୍ତନ ଦେଖାଦେବ। ନୂତନ ସମସ୍ୟାର ଆଜି କିଛି ସମାଧାନ ସାଙ୍ଗେ ସାଙ୍ଗେ ହୋଇଯିବ। ସେଥିପାଇଁ ମନରେ ଆଜି କିଛି ଅଶାନ୍ତ ରହିପାରେ, କିନ୍ତୁ ସମସ୍ୟା ସମାଧାନ ହୋଇଯିବ। ନୂତନ ଦ୍ରବ୍ୟ ଲାଭର ସୁଯୋଗ ଆସିବ। ସନ୍ତାନ ସନ୍ତତିଙ୍କ ସୁଖରେ ଆଜି ସୁଖୀ ହେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆଜି ସଫଳତା ନିଶ୍ଚିନ୍ତ ପାଇବେ। ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତୁଳା ରାଶିରେ ଶୁଭବାର ହେଉଛି ବୁଧବାର, ଶୁକ୍ରବାର। ଘାତବାର ହେଉଛି ଗୁରୁବାର। ଘାତ ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଆଜିର ଶୁଭ ରଙ୍ଗ ହେଉଛି ଧଳା ଓ କମଳା। ଶୁଭ ସଂଖ୍ୟା ହେଉଛି 1, 2, 4, 7 ଏବଂ ଶୁଭରତ୍ନ ହେଉଛି ହୀରା ଓ ମୋତି। ନକ୍ଷତ୍ର, ଶୁଭ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଘାତ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଘାତଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଦୃଢ଼ ମନୋବଳ ଯୋଗୁଁ କାର୍ଯ୍ୟ ସିଦ୍ଧି ହେବ। ଇଚ୍ଛିତ କାର୍ଯ୍ୟ ସମାଧାନ ହେବ। ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ବାହନ କ୍ରୟର ମଧ୍ୟ ସୁଯୋଗ ଆସିବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆକସ୍ମିକ କିଛି ଧନଲାଭ ହୋଇପାରେ। ପାରିବାରିକ ସହଯୋଗ ଆଜି ପ୍ରାପ୍ତ ହେବ। ଶରୀର ସୁସ୍ଥ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହି ମଧ୍ୟ ଆଜି ବହୁତ ଆନନ୍ଦରେ ରହିବେ। ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା ପାଇଁ ଆଗ୍ରହୀ ହେବେ। ବିଛା ରାଶିର ଶୁଭବାର ହେଉଛି ରବିବାର, ମଙ୍ଗଳବାର। ଘାତବାର ହେଉଛି ଶୁକ୍ରବାର। ଘାତ ତିଥି ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆଜିର ଶୁଭ ରଙ୍ଗ ହେଉଛି ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା ହେଉଛି 1, 3, 4, 9। ଶୁଭରତ୍ନ ହେଉଛି ପ୍ରବାଳ। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତଚନ୍ଦ୍ର ହେଉଛି ବୃଷଚନ୍ଦ୍ର। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ନିଜେ ସାହସ ବଳରେ କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ ନିଜର ସାହସ ବଳରେ। ତାପରେ ବିଭିନ୍ନ ବାଧାବିଘ୍ନ କର୍ମକ୍ଷେତ୍ରରେ ଆଜି ଟିକେ ଦେଖାଦେବ। ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବିଦେଶ ଯାତ୍ରାର ଆଜି ସୁବିଧା କିନ୍ତୁ ମିଳିବ। ମାନସିକ ଅଶାନ୍ତି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶିର ଶୁଭବାର ହେଉଛି ରବିବାର, ସୋମବାର, ଗୁରୁବାର। ଘାତବାର ହେଉଛି ଶୁକ୍ରବାର। ଘାତ ତିଥି ହେଉଛି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଆଜିର ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା ହେଉଛି 3, 5, 6, 8। ଶୁଭରତ୍ନ ହେଉଛି ପୋଖରାଜ ଏବଂ ଘାତ ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ମୀନଚନ୍ଦ୍ର। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପଦୋନ୍ନତିରେ ଅକସ୍ମାତ ବାଧା ବିଘ୍ନ ସୃଷ୍ଟି ହେବ। ବନ୍ଧୁମାନଙ୍କ ଯୋଗୁଁ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। କିନ୍ତୁ ଅପରାହ୍ନରେ ନୂତନତ୍ୱ, କର୍ମକ୍ଷେତ୍ରରେ ନୂତନତ୍ୱ ପ୍ରକାଶ ପାଇବ। ବନ୍ଧୁମାନଙ୍କର ସହଯୋଗ ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଅପରାହ୍ନରେ ଶାରୀରିକ ମାନସିକ ଅସୁସ୍ଥତା ଯେଉଁ ଦେଖାଦେଇଥିଲା, କିଛି ମାତ୍ରାରେ ପରିବର୍ତ୍ତନ ହେବ। ମହିଳାମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମକର ରାଶିର ଶୁଭବାର ହେଉଛି ଶୁକ୍ରବାର, ଶନିବାର। ଘାତବାର ହେଉଛି ମଙ୍ଗଳବାର। ଘାତ ତିଥି ହେଉଛି ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ। ଆଜିର ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ଶୁଭ ସଂଖ୍ୟା ହେଉଛି 6, 8, 9। ଶୁଭରତ୍ନ ହେଉଛି ନୀଳକାନ୍ତମଣି ଏବଂ ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଘାତଚନ୍ଦ୍ର ହେଉଛି ସିଂହଚନ୍ଦ୍ର। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସୁଖ ସୌଭାଗ୍ୟ ବୃଦ୍ଧି ହୋଇପାରେ। ସାମାଜିକ ସମ୍ମାନ ଆଜି ପ୍ରାପ୍ତ ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ, କିନ୍ତୁ ଶାରୀରିକ ଅସୁସ୍ଥତା କିଛି ଦେଖାଦେବ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। କପଟି ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ବ୍ୟବସାୟରେ କ୍ଷେତ୍ରରେ କିଛି ଶତ୍ରୁ ଉପୁଜି ପାରନ୍ତି, ତାଙ୍କୁ ସାମ୍ନା ରଖି କୌଣସି କାର୍ଯ୍ୟ ଚିନ୍ତା କରିବା ପୂର୍ବରୁ ଭାବିଚିନ୍ତି ଚିନ୍ତା କରନ୍ତୁ। ଅର୍ଥ ଲାଭର ସମ୍ଭାବନା ଅଛି, କିନ୍ତୁ ସତର୍କରେ ରହିଲେ ଅର୍ଥ ନିଶ୍ଚିନ୍ତ ଲାଭ ହେବ। ନୂତନ ସଂସ୍ଥାରେ ଆଜି କିଛି ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ମିଳିବ। ବନ୍ଧୁମାନଙ୍କ ସହ କିଛି ମନାନ୍ତର ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। କୁମ୍ଭ ରାଶିର ଘାତବାର ହେଉଛି ଶୁକ୍ରବାର, ଶନିବାର। ଶୁଭବାର ହେଉଛି ଶୁକ୍ରବାର, ଶନିବାର ଏବଂ ଘାତବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି, ଘାତ ତିଥି ହେଉଛି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 3, 2, 3, 7, 9। ଶୁଭରତ୍ନ ହେଉଛି ନୀଳା। ଅଶୁଭ ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଘାତଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ସାମାନ୍ୟ ପରିଶ୍ରମରେ ଲାଭବାନ ହେବେ। ଶତ୍ରୁମାନେ ଆଜି ପରାଜିତ ହେବେ। ବନ୍ଧୁ ସହଯୋଗ ପ୍ରାପ୍ତ ମିଳିବ। ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ସହଯୋଗ ମିଳିପାରେ। ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଧନ ଲାଭର ମଧ୍ୟ ସମ୍ଭାବନା ଅଛି। ପାରିବାରିକ ସହଯୋଗ ଆଜି ପାଇବେ। ରାଜକାର୍ଯ୍ୟରେ ସଫଳତା ମିଳିବ, ସଫଳତା ପାଇବେ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଜାଣିବା ମୀନ ରାଶିର ଶୁଭବାର ହେଉଛି ରବିବାର, ସୋମବାର, ଗୁରୁବାର। ଘାତବାର ହେଉଛି ଶୁକ୍ରବାର। ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଏ ତିଥିରେ କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9 ଏବଂ ଶୁଭରତ୍ନ ହେଉଛି ପୁଷ୍ପରାଗ, ୟେଲୋ ସଫିଆର, ପୋଖରାଜ। ଏବଂ ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଘାତଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜିର ଏକ ନୂଆ ଜିନିଷ ଜାଣିବା। ଆମେ ସବୁ ଦେବାଦେବୀ ପୂଜା କରୁଛେ। କେଉଁ ଦେବାଦେବୀଙ୍କର କେଉଁ ଫୁଲ ଶୁଭ ଏବଂ କେଉଁ ଫୁଲ ଅଶୁଭ, କେଉଁ ଫୁଲକୁ ଦେବତାଙ୍କୁ ଅର୍ପଣ କଲେ ଦେବତା ଖୁସି ହୁଅନ୍ତି। ଶିବ ମହାଦେବଙ୍କର ପ୍ରିୟ ପୁଷ୍ପ ହେଉଛି ମନ୍ଦାର, ନାଗାର୍ଜୁନ, ସେବତୀ, ଶ୍ଵେତପଦ୍ମ, ଅରଖ, ଜୟା, କଦମ୍ବ, ପଳାଶ, କୁଶ, ବଉଳ, ଅଗସ୍ତି, ଦୁବ, ବେଲପତ୍ର। ଶିବଙ୍କୁ ଦେଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ଦୁର୍ଗାଙ୍କର ଆସନ୍ତୁ ଜାଣିବା। ମନ୍ଦାର, କୁନ୍ଦ ଫୁଲ, ପୁନ୍ନାଗ, ନାଗେଶ୍ୱର, ପାଟଳି, କନିଅର ଦେଲେ ଦୁର୍ଗା ସନ୍ତୁଷ୍ଟ ହୁଅନ୍ତି। ମହାଲକ୍ଷ୍ମୀଙ୍କର ଫୁଲ ଆସନ୍ତୁ ଜାଣିବା। ମହାଲକ୍ଷ୍ମୀଙ୍କର କେଉଁ କେଉଁ ଜିନିଷ ଦେଲେ ଶୁଭ ହୁଏ? ପଦ୍ମ ଫୁଲ, ଚମ୍ପା ଫୁଲ, ଅଶୋକ ଫୁଲ, ପୁନ୍ନାଗ ଫୁଲ, ସେବତୀ ଫୁଲ, କଦମ୍ବ ଫୁଲ, ଦୁର୍ଦୁରା ଫୁଲ, ଦୁବ ଏବଂ ବେଲପତ୍ର। ଗଣେଶଙ୍କର ଅପରାଜିତା, ଶ୍ଵେତଦୁବ, ପୁନ୍ନାଗ, ପଦମ, ମନ୍ଦାର, ଅଶୋକ, ଚମ୍ପା, ଦୁର୍ଦୁରା ଏବଂ କରବୀର। ବିଷ୍ଣୁଙ୍କର ଆସନ୍ତୁ ଜାଣିବା। ତୁଳସୀ ପତ୍ର, ବେଲପତ୍ର, ପଦ୍ମ, ମାଳତୀ, ମଲ୍ଲି, ଜୁଇ, ଗୋଲାପ, କନିଅର, ଚମ୍ପା, ଟଗର। ଏବଂ ସରସ୍ୱତୀଙ୍କର ଟଗର, ଗେଣ୍ଡୁ, ମନ୍ଦାର, ପଦ୍ମ, ଅଶୋକ, ପୁନ୍ନାଗ, ଶ୍ଵେତଦୁର୍ବ, ଦୁର୍ଦୁରା ଏବଂ କଇଁ ଦେଲେ ଦେବତାମାନେ, ଏହି ଦେବତାଙ୍କର ଏଇ ଜିନିଷ ସବୁ ପ୍ରିୟ ପୁଷ୍ପ ଅଟେ ଏବଂ ପ୍ରିୟ ସାମଗ୍ରୀ ଅଟେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସମସ୍ତଙ୍କର ଆଜି ମଙ୍ଗଳ ହେଉ। ସମସ୍ତେ ସୁଖରେ ସମୟଟି ଅତିବାହିତ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।